ସାଙ୍ଗମାନେ, ମୋ ସ୍ତ୍ରୀ ବହୁତ ବଢ଼ିଆ ଅଣ୍ଡା ରୋଷେଇ କରିଥିଲା, ଭାତ କରିଥିଲା, ଡାଲି କରିଥିଲା, ଆଉ ଦହି କରିଥିଲା, ତାପରେ ଓଉ ରାଇତା, ଓଉ ରାଇତା, ଓଉ ରାଇତା ବି କରିଥିଲା। ଶଳା ଭଗର ମାଇକି ତାକୁ ବାହା ହେଇକି ମୁଁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମଲି, ମୁଁ ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାମଲି ସୁଧୀର ଏଣ୍ଟରଟେନମେଣ୍ଟକୁ।
ଦିନ ରାତି, ଦିନ ରାତି ଏଇ ଭ୍ଲଗ କାମରେ ଆସିବି। ଖରା ତରାରେ ଆଜି ଖରାରେ ମଣିଷ ମୁଣ୍ଡ କାମ କରୁନି। ଘରକୁ ଗଲା ପରେ ମାଇକିନା ପାଣି ଗ୍ଲାସଟେ କ'ଣ ଦେବ, ତାର ସେ ଲାଗିଛି ଭ୍ଲଗରେ। ଏଇ।
ଖରା ବହୁତ ଜୋରସେ ହେଉଛି ବାହାରେ। ବାହାରେ ବହୁତ ଜୋରସେ ଖରା ହେଉଛି ନା?
ଆଲୋ ହଁ, ଖରା ହେଉଛି, ମୁଁ ଜାଣିଲି ଯେ।
ଜୋରସେ ଖରା ହେଉଛି। ଆପଣମାନଙ୍କ ଗାଁରେ ବି ବହୁତ ଜୋର ଖରା ହେଉଛି।
ଆଲୋ, ପାଣି ଟିକେ ଦିଏ ପିଇବାକୁ।
ଆପଣମାନେ ଯୁଆଡ଼େ ବି ଯିବେ, ନେଇକି ଯିବେ, ପାଣି ବୋତଲ ନେଇକି ଯିବେ ନିହାତି ଗୋଟେ।
ଆଲୋ, ତୁ ଜ୍ଞାନ ଦିଏନି, ମତେ ଆଗେ ପାଣି ଦିଏ, ତାପରେ ତୁ ସାଙ୍ଗମାନଙ୍କୁ ଜ୍ଞାନ ଦେବୁ।
ଦେଖନ୍ତୁ, ମୋ ସବୁ ପାଣି ମାଗିଲେ। ଆପଣ ଖରା ହେଉଛି ନା ବାହାରେ।
ମାନେ ଏମିତିଆ ମାଗିନା ବାହା ହବ ସାଙ୍ଗମାନେ, ତମ ଜୀବନ ସାରା।
ଆସିଲେ ଥଣ୍ଡା ପାଣି ତାଙ୍କୁ ନିହାତି ଦରକାର। ଥଣ୍ଡା ପାଣି ନିହାତି ରଖନ୍ତୁ। ଆଉ କହିବି, ଆପଣମାନଙ୍କ ଗାଁରେ କିଛି ବେଶୀ ଖରା ହେଉଛି ନା?
ଏଥିରେ ପାଣି କାଇଁ?
ଓହୋ, ନାହିଁ।
ଏମିତି ଭ୍ଲଗର ମାଗିନା ସାଙ୍ଗମାନେ କେବେ ବାହା ହବନି ଜୀବନରେ କି ଜୀବନଟାକୁ ବର୍ବାଦ କରିବନି। ଦେଖିପାରୁଥିବେ ଆପଣମାନେ, ମୁଁ ମାନେ ମୁଣ୍ଡ ମୋର।
ଏବେ ପାଣି ପିଇବେ।
ହଁ, ସାଙ୍ଗ ପାଣି ପିଇବେ, ସ୍ୱାମୀ ଏବେ ଡ୍ରେସ୍ ଚେଞ୍ଜ କରିବେ, ସବୁ ଦେଖେଇଦେ ସେମାନଙ୍କୁ, ଦେଖିଦିଅନ୍ତୁ ଯା।
ଡ୍ୟୁଟିରୁ ଆସିଲେ ଖାଲି ରାଗୁଛନ୍ତି। ଆପଣମାନେ ତ ଜାଣିଛନ୍ତି, ଆଜିକାଲି ଦୁନିଆରେ ସମସ୍ତେ ବ୍ଲଗ୍ ବନାଉଛନ୍ତି। ମୁଁ ବି ବ୍ଲଗ୍ ବନାଉଛି।
କିଏ କେଜାଣି ଏ ଭିଡ଼ିଓ ଶୁଣା ଦେଖୁନି, ଏମିତିଆ ମାଗିନା ଜୀବନ ବର୍ବାଦ କରିଦେବେ ବାହା ହେଇକି, ମୁଣ୍ଡ ଟିଣ ସାଙ୍ଗମାନେ।
ଚୁଲି ମୁଣ୍ଡକୁ ଯିବା ପାଇଁ ବହୁତ ଗରମ ଲାଗୁଛି, ସେଠି ରୋଷେଇ କରିବାକୁ ବି ଇଚ୍ଛା ହଉନି।
ନା ନା ନା, ରୋଷେଇ କାଁ କରିବୁ? ହୋଟେଲରୁ ମଗେଇକି ଖାଇଦେ।
କରିଦେବ ନା, ଭଲ କଥା, ହୋଟେଲରୁ ମଗେଇଦେଲେ ତ ଆହୁରି ଖୁସି।
କି ବାହାରିଲା ସେ ଟିକଟକ୍ ବାହାରିଥିଲା, ବନ୍ଦ ହେଇଗଲା, ବହୁତ ଭଲ ହେଲା। ଇଏ ଆଇଲା ଏବେ ଇନଷ୍ଟା, ଇଏ ଏବେ ୟୁଟ୍ୟୁବ, ସବୁ ମାଗିନା ଏଥିରେ ବିଜି, ଦିନ ରାତି ବିଜି। ମାଗିନା ଖାଇବାକୁ ବି ଗଣ୍ଡେ ଦଉନି ଏଥିରେ। ମୁଁ କ'ଣ କରିବି କୁହ ସାଙ୍ଗମାନେ? ଦିନରେ ଖଟିବି ସେପଟେ, ରାତିରେ ଏ କାର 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 କର, କମ୍ପାନୀରେ ସୁପରଭାଇଜର କାର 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 କର। ହେଲେ ରୋଷେଇବାସ କ'ଣ କରୁଛୁ?
କମ୍ପାନୀରୁ ଆସିଲେ ବର୍ତ୍ତମାନ।
ଆଲୋ, ରୋଷେଇ
ରୋଷେଇ ଭାତ।
ଗୋଟେ କଥାକୁ 15।
ମୁଁ ଆଜି ରୋଷେଇ କରିଛି ଭାତ, ଡାଲି, ଅଣ୍ଡା ତରକାରୀ, ଆଉ କ'ଣ, ଦହି।
ତୁ ସତରେ ଏତେ ରୋଷେଇ କରୁଛୁ?
ହଁ, ମୁଁ
ତୋ ତ ଭିଡ଼ିଓ ବନଉ ବନଉ ତ ତର ନଥିବ, ତ ସେଟା ରୋଷେଇ କେତେବେଳେ ଗଲୁ?
ନା, ମୁଁ ରୋଷେଇ କରେନି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋ ସ୍ୱାମୀ ଆସିଗଲେ, ପାଣି ପିଇ ସାରିଲେ, ଦେଖିଲେ।
ଖାଇବାକୁ ଯୋଉଠି ନେଇକି ଆ, କ'ଣ କରୁଛୁ ଜଲ୍ଦି?
ଖାଇବେ, ଭାତ, ଡାଲି ଆଉ ଅଣ୍ଡା ତରକାରୀ।
ଆଲୋ, ଅଣ୍ଡା ନେଇକି ଆ ଖାଲି।
ଆଉ କ'ଣ?
ଭୋକରେ ମଣିଷ ସକାଳୁ ଯୋଡ଼ିଏ ଖାଇକି ଆସିଥିଲି।
ଭାତ, ଡାଲି, ଅଣ୍ଡା ତରକାରୀ ଆଉ ଦହି ମୋ ସାଙ୍ଗ ଆଣିଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ଘରେ ବି ଆଜି କ'ଣ କ'ଣ ରୋଷେଇ ହେଇଛି, ଟିକେ କୁହନ୍ତୁ।
ଭାତ, ଡାଲି, ଅଣ୍ଡା ତରକାରୀ, ଅଣ୍ଡା ସିଝା ଆଣିକି ଦେଇଦେଇଛି।
ଆଉ କ'ଣ କରିବା?
କଞ୍ଚା ଲଙ୍କା ଗୋଟେ, ଲେମ୍ବୁ ଗୋଟେ, ଲୁଣ ଟିକେ ଦେଇଦେଇଛି। ବ୍ଲଗରେ କହୁଛି ଭାତ, ଡାଲି, ଅଣ୍ଡା ତରକାରୀ, ଏ କ'ଣ କହିଲା, ଦହି। ଦେଖୁଛ ସାଙ୍ଗମାନେ, ଏମିତି ଭ୍ଲଗ ମାଗିନା, ଭ୍ଲଗର ମାଗିନା ମୁଁ ଜୀବନରେ କେବେ ବାହା ହେଇପାରିନି, ମାନେ କେବେ ବି ବାହା ହେବନି। କାନ୍ଦି କାନ୍ଦି ଜଣେ ମରିବ ସ୍ୱାମୀମାନେ। ମୋ ମୁଣ୍ଡ ଟିଣି ହେଇଯାଉଛି। ଆପଣମାନଙ୍କୁ କହୁ ତ ଆପଣମାନେ ଜାଣିଥିବେ। ଭୋକରେ ଦେଖୁଛ, ସକାଳ 6ଟାରୁ ଗଲି କମ୍ପାନୀରୁ, ଆସୁଛି ଦିନ 2ଟା ହେଲା ଏପର୍ଯ୍ୟନ୍ତ।
ଥଣ୍ଡା ଥଣ୍ଡା ପବନରେ ବସିଲେ ବହୁତ ଆରାମ ଲାଗିବ। ଖରା ଦିନଟା ନା, ଆଉ ସାଙ୍ଗସାଥି ଆସିଗଲେ ଯୋଉ ମଜା, ଯୋଡ଼େ ମୁଢ଼ି, ଯୋଡ଼େ ମିକ୍ସଚର।
ସିଝା ଅଣ୍ଡା ଦେଇଦେଇଛି କହୁଛି।
ପୁରା ଚାଲିବ ମସ୍ତି ମାନେ ଫୁଲ୍।
ଏଇଟା କୋଉ ଅଣ୍ଡା?
ଟିକେ ଟିକେ ଖେଳିବ ଆଉ ଖେଳା।
ଦେଖିଲ, କଞ୍ଚା ଅଣ୍ଡାଟା ଧୋଇ ଦେଇଛି, ଭାତଟା ବସେଇକି ଭାତ ଶୁଖିଲା ଭାତ ଦେଇଦେଇଛି।
ବସିଲେ କେତେ ମଜା ଲାଗେ।
ଏପଟେ ଗୋଟେ କଞ୍ଚା ଲଙ୍କା, ଗୋଟେ ଲେମ୍ବୁ।
ସାଙ୍ଗମାନେ ବସି ଆଉ ଆଜିକାଲି ତ
ବ୍ଲଗରେ କହିଲା କ'ଣ, ଭାତ, ଡାଲି, ଅଣ୍ଡା ତରକାରୀ।
ଧରନ୍ତି, ଆଉ କ'ଣ କରିବେ?
ଆଲୋ, ଇଏ ଅଣ୍ଡା
ଆଉ
ଅଣ୍ଡା ତରକାରୀ ଇଏ।
ଯିବେ, ହାଲତ ଖରାପ ହେଇଗଲା।
ହାଲତ ବି ଠିକ୍ କରୁଛି ମୋର। ଏଇ ରୋଷେଇ କରୁଛୁ, କ'ଣ କ'ଣ ରୋଷେଇ କରୁଥିଲୁ ତୁ?
ଭାତ, ଡାଲି, ଅଣ୍ଡା ତରକାରୀ ଆଉ କଣ ଦେଇଥିଲି।
ଦେଖନ୍ତୁ ସାଙ୍ଗମାନେ, ମୋ ସ୍ତ୍ରୀ ବହୁତ ବଢ଼ିଆ ଅଣ୍ଡା ରୋଷେଇ କରିଥିଲା, ଭାତ କରିଥିଲା, ଡାଲି କରିଥିଲା, ଆଉ ଦହି କରିଥିଲା, ତାପରେ ଓଉ ରାଇତା, ଓଉ ରାଇତା, ଓଉ ରାଇତା ବି କରିଥିଲା। ଶଳା ଭଗର ମାଗି ତାକୁ ବାହା ହେଇକି ମୁଁ ଶଳା କ'ଣ କରିଥିଲୁ ରୋଷେଇ? କ'ଣ କରିଥିଲୁ ଶଳା? ଭାତ, ଅଣ୍ଡା ସିଝା, ଅଣ୍ଡା ସିଝା, କଞ୍ଚା ଅଣ୍ଡା ଦେଇଦେଇକି ମୋତେ ତୁ ମାରିଦେବି ପିଲାକୁ।